ଟୋକିଓ ଅଲିମ୍ପିକ୍ସ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ରହିଛି ଅନେକ ଉତ୍ସାହ ଓ ଉଦ୍ଦୀପନା। ଅଲିମ୍ପିକ୍ସରେ ଖେଳୁଥିବା ଖେଳାଳିଙ୍କଠାରୁ ଆରମ୍ଭ କରି ପଦକ ଜିତିବାର ରେସ୍, ସବୁ କିଛିର ଖବର ଜାଣିବାକୁ ଚାହୁଁଛନ୍ତି ଦର୍ଶକେ। ସେମାନଙ୍କ ପସନ୍ଦର ଖେଳାଳିଙ୍କ ପ୍ରଦର୍ଶନ କେମିତି ରହିଲା, କିଏ କେତେ ପଦକ ଜିତିଲେ ଆଉ କେଉଁ ଖେଳର ମୋଡ଼ କେଉଁ ଦିଗକୁ ବଦଳିଲା, ଏମିତି ଅନେକ କିଛି ଅଲିମ୍ପିକ୍ସର ଟିକିନିଖି ଖବର ପାଇଁ କ୍ରୀଡ଼ାପ୍ରେମୀ ଚାତକ ଭଳି ଅନାଇଛନ୍ତି। ଟିଭି ପରଦାଠୁ ଆରମ୍ଭ କରି ଖବରକାଗଜର ପୃଷ୍ଠା ଓ ମୋବାଇଲରେ ଅପଡେଟ୍ ଏବେ ତାଙ୍କୁ ଲାଇଭ୍ ଅପଡେଟ୍ ଦେବାକୁ ବି ସକ୍ଷମ ହେଉଛି। ଏବଂ ଏହାରି ଭିତରେ ଚଳିତ ବର୍ଷ କରୋନାର ସ୍ଥିତିକୁ ଲକ୍ଷ୍ୟ କରି ବିନା ଦର୍ଶକରେ ବି ଅଲିମ୍ପିକ୍ସ ଆୟୋଜିତ ହେଇଛି। ହେଲେ ଦର୍ଶକ ବନ୍ଧୁ, ଅଲିମ୍ପିକ୍ସ ସହ ଜଡ଼ିତ କିଛି ଏମିତି ଜିନିଷ ବି ରହିଛି ଯାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଏଇ ଯେମିତି, କ'ଣ ଆପଣମାନେ ଜାଣନ୍ତି ଟୋକିଓ ଅଲିମ୍ପିକ୍ସ ଭିଲେଜ ବା ଟୋକିଓ ଅଲିମ୍ପିକ୍ସର ଏଇ ଗ୍ରାମ ଦେଖିବାକୁ କେମିତି? ଆଜ୍ଞା ହଁ, ଟୋକିଓ ଅଲିମ୍ପିକ୍ସର ଗ୍ରାମ ଯେଉଁଠି ରହୁଛନ୍ତି ସମସ୍ତ ଦେଶର ଖେଳାଳି। କେମିତି ଦେଖାଯାଏ ଏହି ଗାଁ ଓ କେମିତି ରହିଛି ସେଠାରେ ସମସ୍ତ ସୁବିଧା ସୁଯୋଗ, ସେ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ବିଧି ଓ ପରମ୍ପରା ଅନୁସାରେ ଅଲିମ୍ପିକ୍ସ କ୍ରୀଡ଼ା 2020ରେ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ମହାମାରୀ ହେତୁ ସେଥିରେ ବିଳମ୍ବ ହୋଇଛି। ଡେରିରେ ହେଲେ ବି ସମ୍ପୂର୍ଣ୍ଣ ଉନ୍ନତ ଜ୍ଞାନକୌଶଳ ଓ ବିଶ୍ୱ ଆଗରେ ଉଦାହରଣ ସାଜିବା ଲକ୍ଷ୍ୟ ନେଇ ଜାପାନ ପ୍ରସ୍ତୁତ କରିଛି ଏହି କ୍ରୀଡ଼ା ଗ୍ରାମ, ଯାହାର ନାଁ ଟୋକିଓ ଅଲିମ୍ପିକ୍ସ ଭିଲେଜ, ଯେଉଁଠି ରହୁଛନ୍ତି ସମସ୍ତ ଦେଶର ଖେଳାଳି। ଆୟୋଜକ କମିଟି ଗଣମାଧ୍ୟମ ପାଇଁ ଟୋକିଓ ଅଲିମ୍ପିକ୍ସର ଗାଁକୁ ଖୋଲିଛନ୍ତି। ଏଠାରେ ଖେଳାଳିମାନଙ୍କ ରହିବା ପାଇଁ ଆପାର୍ଟମେଣ୍ଟ ସହିତ ଏକ କାଠ ସପିଂ ପ୍ଲାଜା ମଧ୍ୟ ରହିଛି। ଅଲିମ୍ପିକ୍ସ ସମୟରେ 12,000 ଆଥଲେଟ୍, କୋଚ୍ ଏବଂ ସ୍ପୋର୍ଟସ ଷ୍ଟାଫ୍ ଟୋକିଓ ଅଲିମ୍ପିକ୍ସର ଗାଁରେ ରହୁଛନ୍ତି। କରୋନା କାରଣରୁ ଗତବର୍ଷ ସ୍ଥଗିତ ରଖାଯାଇଥିବା ଟୋକିଓ ଅଲିମ୍ପିକ୍ସ ଚଳିତ ବର୍ଷ 23 ଜୁଲାଇରୁ ଆରମ୍ଭ ହୋଇଛି। ଖେଳାଳିଙ୍କ ସୁବିଧାକୁ ଧ୍ୟାନରେ ରଖି ଟୋକିଓ ଅଲିମ୍ପିକ୍ସର ଏହି ଗ୍ରାମରେ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଏଟିଏମ୍, ଶୁଖିଲା ସଫେଇ ମେସିନ୍, ଡାକଘର, ବ୍ୟାଙ୍କ ଏବଂ କୋରିଅର ସେବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଖେଳାଳିମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ରିସାଇକ୍ଲିଡ୍ କାର୍ଡବୋର୍ଡ ସାହାଯ୍ୟରେ ଖେଳାଳିମାନଙ୍କ ପାଇଁ ଶଯ୍ୟା ପ୍ରସ୍ତୁତ କରାଯାଇଛି। କ୍ରୀଡ଼ା ପ୍ରସ୍ତୁତ ସପିଂ ପ୍ଲାଜା ଜାପାନର ସର୍ବୋତ୍ତମ ଆର୍କିଟେକ୍ଟର ଏକ ଉଦାହରଣ ମଧ୍ୟ ପାଲଟିଛି। ଖେଳାଳିଙ୍କ ସପିଂ କ୍ଷେତ୍ର ପ୍ରସ୍ତୁତ କରିବାରେ ପ୍ରାୟ 21.8 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏହି ପ୍ରସ୍ତୁତିରେ ଜାପାନର 63ଟି ନଗରପାଳିକା ସଂସ୍ଥା ଦ୍ୱାରା ଦାନ କରାଯାଇଥିବା 40,000 ଖଣ୍ଡ କାଠ ବ୍ୟବହୃତ ହୋଇଛି। ଟୋକିଓ ଅଲିମ୍ପିକ୍ସର ଗାଁରେ 12,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସପିଂ ପ୍ଲାଜା ନିକଟରେ ଥିବା ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ପୁନରୁଦ୍ଧାର ଜମିରେ ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ 23ଟି ଭିନ୍ନ ଭିନ୍ନ ଅଟ୍ଟାଳିକା ରହିଛି, ଯେଉଁଥିରେ 12,000 ଲୋକ ରହିପାରିବେ। କେବଳ ସେତିକି ନୁହେଁ, ଏଥିରେ ଦୋକାନ, ଏକ ପାର୍କ ଏବଂ ଏକ ବିଦ୍ୟାଳୟ ମଧ୍ୟ କରାଯାଇଛି। ଅଲିମ୍ପିକ୍ସ ପରେ କୋଠାଗୁଡ଼ିକ ଫ୍ଲାଟ୍ରେ ପରିଣତ ହେବ। ଅଲିମ୍ପିକ୍ସ ପାଇଁ ଗୃହ ପ୍ରକଳ୍ପ, ସଡ଼କ କାର୍ଯ୍ୟ ଏବଂ ଭିତ୍ତିଭୂମି ବିକାଶ ନିମନ୍ତେ ଟୋକିଓ ସରକାରଙ୍କୁ 54 ବିଲିୟନ ୟାନ୍ ଖର୍ଚ୍ଚ କରିବାକୁ ପଡ଼ିଛି। କରୋନା ସଂକ୍ରମଣ ରୋକିବା ପାଇଁ ଏହିସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଟୋକିଓ ଅଲିମ୍ପିକ୍ସର ଗାଁରେ କ୍ଲିନିକ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯେଉଁଠି ସନ୍ଦିଗ୍ଧ ରୋଗୀଙ୍କ କରୋନା ପରୀକ୍ଷା ହେବ ଏବଂ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଅଲଗା କରି ରଖିବା ପାଇଁ ମଧ୍ୟ ସୁବ୍ୟବସ୍ଥା ରହିଛି। ଡାଇନିଂ ଅଞ୍ଚଳରେ ଖାଇବା ପରେ ପ୍ରତ୍ୟେକ ଆଥଲେଟ୍ ତାଙ୍କ ସ୍ଥାନକୁ ସଫା କରିବାର ନିୟମ ରହିଛି। ଖେଳାଳିଙ୍କ ଅଭ୍ୟାସ ପାଇଁ ଜିମ୍ରେ ବିଭିନ୍ନ ତାଲିମ ଉପକରଣ ମଧ୍ୟ ରଖାଯାଇଛି। ତେବେ ଏଭଳି ସୁବିଧା ଭିତରେ ରହୁଛନ୍ତି ବିଭିନ୍ନ ଦେଶର ଅଲିମ୍ପିକ୍ସ ଖେଳାଳି। ଆଉ ଏହା ହେଉଛି ଟୋକିଓ Olympics village. Bureau report, Nandighosh digital.